ନାଟକଟା କାହା ଉପରେ ବେସ୍ ହୁଏନି, ନାଟକଟା ବେସ୍ ହୁଏ କାହାଣୀ ଉପରେ। ଯଦି ଆପଣଙ୍କର କାହାଣୀ ଠିକ୍ ଅଛି, ତାହେଲେ ନାଟକକୁ କାନ୍ଧେଇ ନେବାର ଯେଉଁ କଳାକାରମାନେ ଅଛନ୍ତି, ଯଦି ସେମାନେ କାନ୍ଧେଇ ନେଇକି ନାଟକଟାକୁ ଠିକ୍ ଭାବରେ ଦର୍ଶକ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ନାଟକ ଭଲ ହୁଏ। ତାପରେ ଆଉ ଗୋଟେ କଥା ହେଉଛି, ନାଟକର ସବୁ ଦିଗ ଯେତେବେଳେ କାହାଣୀ, ନିର୍ଦ୍ଦେଶନା, ସଙ୍ଗୀତ, ଗୀତ, ଅଭିନୟ, ତା'ର ସିନ୍ ପ୍ରେଜେଣ୍ଟେସନ୍ ସବୁ ଯଦି, ସଂଳାପ ସବୁ ଯଦି ଠିକ୍ଠାକ୍ ରହିଲା, ଆଉ ଭାଗ୍ୟ ଯଦି ଟିକେ ସାଥ ଦେଲା, ଉପରବାଲାର ଟିକେ ସାଥ ରହିଲା, ତାହେଲେ ନାଟକଟା ଭଲ ହେଇଯାଏ। ଯେତେବେଳେ ସ୍ୱର୍ଣ୍ଣମହଲ ପାଇଁ ନାଟକଟି ମୁଁ ପ୍ରସ୍ତୁତ କଲି, କେତେ ଦୁଃଖ ଦେବୁ ଦେରେ କାଳିଆ, ମୁଁ ଚିନ୍ତା କଲି ଯେ ପ୍ରଥମ ଥର ପାଇଁ ଇଏ ପାର୍ଟିକୁ ଆସୁଛି। ଆମର ୟାର ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ ଯେତେବେଳେ ମୋତେ ଅଗ୍ରିମ ଦେଲେ, କହିଲେ ଗୋଟେ ନାଟକ ହେବ ଆଉ ମୋର କଳାକାର ଏଇମାନେ ସବୁ ଅଛନ୍ତି। ତେଣୁ ମୁଁ ଚିନ୍ତା କଲି କ'ଣ ନାଟକଟେ କରିବି। ତ ପ୍ରଥମେ କାଳିଆକୁ ଡାକିଲି ଆଉ କାଳିଆ ନାଁରେ ନାଟକଟି ନାଁ କଲି, କେତେ ଦୁଃଖ ଦେବୁ ଦେରେ କାଳିଆ। ତାପରେ ସବୁ କଳାକାରମାନଙ୍କୁ ମୁଁ ସମାନ ଭାବରେ କ୍ୟାରେକ୍ଟର ଦେଇ ଚେଷ୍ଟା କଲି ନାଟକଟି ଭଲ ହେବା ପାଇଁ। ଯାହା ହଉ, ବର୍ତ୍ତମାନ ନାଟକଟି ଭଲ ହେଇଛି। ନାଟକର ଶୀର୍ଷକ ସଙ୍ଗୀତ ବି ବହୁତ ଉଚ୍ଚକୋଟୀର ହେଇଛି। ଲୋକଙ୍କ ପାଖରେ ପହଞ୍ଚିଗଲା ନାଟକଟି, ଆଉ ଲୋକମାନେ ନାଟକଟି ଦେଖିକି ବହୁତ ପ୍ରଶଂସା କରୁଛନ୍ତି। ହଁ, ସେଇ ଗୀତଟା ପ୍ରଥମେ ଯେତେବେଳେ ଆମେ କଲୁ, ମୁଁ ଗୀତଟା ଲେଖିଲି, କ'ଣ ଲାଇନ୍ ଲେଖିଲେ ଭଲ ଲାଗିବ। ତାପରେ ଯେତେବେଳେ ଆମର ଏକନା ହେଇ ଯିଏ ସଙ୍ଗୀତ ନିର୍ଦ୍ଦେଶକ କହିଲେ, ଗୋଟେ ଭଲ ପ୍ରଥମ ଦୁଇ ଲାଇନ୍ ଟିକେ ଭଲ କ'ଣ ଗୋଟେ ଚିନ୍ତା କର। ଚାରି ପାଞ୍ଚଟା ଲାଇନ୍ ଲେଖିଲା ପରେ ଯେତେବେଳେ ପାପ ଜାଣିନି କି ପୁଣ୍ୟ ଜାଣିନି ଫାଷ୍ଟ ଲାଇନ୍ ଦେଲି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ଏ ଦୁଇ ଲାଇନ୍ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଏକନା କହିଲେ, ତାହେଲେ ଏଇଥିରେ ଏଇ ଲାଇନ୍ରେ ଗୀତ ହେବ। ତ ସାଙ୍ଗେ ସାଙ୍ଗେ ଗୀତଟା ହଉ ହଉ ସୋସିଆଲ ମିଡ଼ିଆରେ ଆସିଗଲା, ଲୋକ ପସନ୍ଦ କରିଗଲେ, ଆଉ ନାଟକଟି ବର୍ତ୍ତମାନ ଚାଲିଛି ଭଲ। ଆଉ ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ କାଳିଆ।